ଖଇରା ଏବଂ ଔପଦା ଫଟୋଗ୍ରାଫିକ୍ ଆସୋସିଏସନ୍ ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଖଇରା ଏବଂ ଔପଦା ବ୍ଲକର ଫଟୋଗ୍ରାଫରମାନଙ୍କୁ ନେଇ ଗଠିତ ହୋଇଥିବା ଖଇରା ଔପଦା ଫଟୋଗ୍ରାଫିକ୍ ଆସୋସିଏସନର ଶୁଭ ଉଦ୍ଘାଟନ ଉତ୍ସବ ଇଟାମୁଣ୍ଡିସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସ୍ୱରୂପାନନ୍ଦ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖଇରା ତହସିଲର ଅତିରିକ୍ତ ତହସିଲଦାର ଗଦାଧର ସେଠୀ ଯୋଗଦେଇ ଶୁଭ ଉଦ୍ଘାଟନ କରି ସଂଘ ଗଠନ ନହେଲେ କୌଣସି କାର୍ଯ୍ୟ ସହଜରେ ହାସଲ କରିହୁଏ ନାହିଁ। ଫଟୋଗ୍ରାଫରମାନଙ୍କ ପାଇଁ ଏଭଳି ଏକ ସଂଘର ଆବଶ୍ୟକତା ଥିଲା। ସମସ୍ତ ଫଟୋଗ୍ରାଫର ଭାଇମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହି ସଂଘ ଦୀର୍ଘସ୍ଥାୟୀ ହେଉ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଓଡ଼ିଶା ଫଟୋଗ୍ରାଫର ମହାସଂଘର ସହସମ୍ପାଦକ ରାଜକିଶୋର ଶତପଥୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଉତ୍କଳ ବନ୍ଧୁ ପଣ୍ଡା, ନିକୋନ କମ୍ପାନୀ ତରଫରୁ ଦେବାଂଶୁ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ପାର୍ଥଞ୍ଜୟ ବାରିକ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ବୀରେନ ମହାରଣା, ସୁବ୍ରତ ଓଝା, ପାର୍ଥଞ୍ଜୟ ବାରିକ, ରଞ୍ଜିତ କୁମାର ପୃଷ୍ଟି, ମନୋରଞ୍ଜନ ମହାରଣା, ମନୋଜ କୁମାର ରାଉଳ, ସୂର୍ଯ୍ୟକାନ୍ତ ଦାସ, ଅକ୍ଷୟ କୁମାର ବାରିକ, ନାରାୟଣ ଚନ୍ଦ୍ର ବେହେରା, ସରୋଜ ବେହେରା, ରଞ୍ଜନ ରାଉତ, ସମ୍ବିତ ସାହୁ, ହରିଶ୍ଚନ୍ଦ୍ର ଜେନା, କ୍ଷୀରୋଦ କୁମାର ଲେଙ୍କା, ସ୍ୱରୂପାନନ୍ଦ ରାଉଳ ଏବଂ ଲମ୍ବୋଦର ରାଉଳ ପ୍ରମୁଖ ଫଟୋଗ୍ରାଫରମାନେ ଉପସ୍ଥିତ ଥିଲେ। ନିକନ କମ୍ପାନୀ ତରଫରୁ ସନ୍ତୋଷ କୁମାର, ସୁଶାନ୍ତ କୁମାର ଏବଂ ରାହୁଲ କୁମାର ଯୋଗ ଦେଇଥିଲେ। ପ୍ରକାଶ ମହାକୁଡ଼ ମଞ୍ଚ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିର ଏ ସଭାରେ ସଭାପତି ମହୋଦୟ ତଥା ମଞ୍ଚସୀନ ସମସ୍ତ ଅତିଥିବୃନ୍ଦ ଆଉ ଉପସ୍ଥିତ ଔପଦା ଏବଂ ଖଇରା ବ୍ଲକର ଥିବା ପାର୍ଟିସିପେଣ୍ଟ, ଯାଉ ଆଜି ଖୁସି ଲାଗିଲା, ଗୋଟେ ଫଟୋଗ୍ରାଫିକ ଆସୋସିଏସନର ଶୁଭାରମ୍ଭ ହେଇଛି। ପୁଣି ଏଇଟା ଜଏଣ୍ଟ ଦୁଇଟା ବ୍ଲକର ସମ୍ମିଳନୀ ସହଯୋଗ ହେଇଛି। ତେଣୁ ସଂଘ ବାବଦରେ, ଆସୋସିଏସନ ବାବଦରେ ମୁଁ ଖାଲି ପଦେ କହିବି, ମାନେ there is no benefits without association. ଯେକୌଣସି ଆମର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ହେଲେ ଗୋଟେ ସଂଘର ଆବଶ୍ୟକତା ଅଛି। ତେଣୁ ସଂଘ ଭାବରେ ମାନେ ଏକତ୍ର ଭାବରେ ଯାଇକି ଆମେ ଗୋଟେ ଡିମାଣ୍ଡ କରିବା, ଅଭିଯୋଗ କଲେ ନିଶ୍ଚିତ ସେଟା ଫଳପ୍ରଦ ହେବ। ସେ ବାବଦରେ ତେଣୁ ଆପଣମାନେ ଏଠି ଯେଉଁ ଫଟୋଗ୍ରାଫି ସଂଘ କରିଛନ୍ତି, ସେଥିପାଇଁ ଏଇଟା ଗୋଟେ ଭଲ ସୁସମ୍ବାଦ। ତେଣୁ ଆଜିର ସମୟରେ ଫଟୋଗ୍ରାଫି ମାନେ ଡେଭଲପ କରିଛି ଯେଉଁ technology, photography science of technology. ତେଣୁ ସବୁ କ୍ଷେତ୍ରରେ ଫଟୋଗ୍ରାଫି ହେଉଛି ଗୋଟେ ଏଭିଡେନ୍ସ। ଆମେ ମଧ୍ୟ ପ୍ରଶାସନିକ ସେବାରେ ପ୍ରତ୍ୟେକ ଯେଉଁ ସାର୍ଟିଫିକେଟ୍ ଦେଉଛୁ, ଯାହା ସବୁ ଆପଣଙ୍କର ଆଧାର କାର୍ଡ଼ ହେଉଛି, ସବୁଥିରେ ଫଟୋ ଲାଗୁଛି। ଆଉ ମିଡ଼ିଆ ମାନେ ଆମର ଯେଉଁ ଅଛନ୍ତି ଉପସ୍ଥିତ ମିଡ଼ିଆ ମାନେ, ସେମାନେ ଯେଉଁ ନ୍ୟୁଜ୍ ବି ବାହାର କରୁଛନ୍ତି, ସେମାନେ ଫଟୋ ନଥିଲେ ସେ ନ୍ୟୁଜ୍କୁ ମାନେ ଗ୍ରହଣ କରାଯାଉ ନାହିଁ। ଜଜ୍ ମାନେ ବିଚାରପତି ଅଛନ୍ତି, ସେମାନେ ମଧ୍ୟ ଏଭିଡେନ୍ସ ଆକାରରେ ଫଟୋଗ୍ରାଫି ଦରକାର ହେଉଛି। ତେଣୁ ଆଗରୁ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ତା ବର୍ତ୍ତମାନ ଏବେ କଲର ଫଟୋକୁ ଧୀରେ ଧୀରେ ଡେଭଲପ୍ ହେଇଛି। ତେଣୁ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ ଏବଂ ସହଯୋଗ ହେଲେ ଆମେମାନେ ମଧ୍ୟ ଆପଣମାନଙ୍କୁ ସେବା ଦେବାରେ ଆମକୁ ମଧ୍ୟ ସହାୟତା ହେବ।
ମହାସଂଘ, ଫଟୋଗ୍ରାଫର ମହାସଂଘର ଜଏଣ୍ଟ ସେକ୍ରେଟାରୀ ତଥା ଭଦ୍ରକର ପୂର୍ବତନ ସେକ୍ରେଟାରୀ ଦାୟିତ୍ୱରେ ଥିଲି। ଯାହା ହଉ, ଆଜି ଗୋଟେ ଭଲ ଦିନ, ରାମନବମୀ, ଭଲ ଶୁଭ ଅବସର। ଯାହା ହଉ, ଆଜି ମୋତେ ଖୁସି ଲାଗୁଛି, ଖଇରା ଔପଦା ମିଶିକି ଗୋଟେ ଆସୋସିଏସନ୍ ତିଆରି କରିଛନ୍ତି ଏବଂ ସେଇ ଆସୋସିଏସନର ଇନାଗୁରେସନ୍ ଆଜି ଏବଂ ଯେଉଁ ୱାର୍କସପ୍ଟା ବି ଆଜି କରୁଛନ୍ତି ନିକନ ତରଫରୁ, ଯାହା ମୁଁ ଧନ୍ୟବାଦ ଦେବି ସେ ଭାଇଙ୍କୁ। କମ୍ପାନୀ ତରଫରୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋର କହିବା କଥା ହେଲା, ବେଶୀ କିଛି କହିବିନି, ବହୁତ ସମୟ ହେଇଗଲାଣି। ଆରମ୍ଭ ହେବା କଥା ହାରାହାରି 11:30।
ହେଲାଣି, ବେଶୀ କିଛି କହୁନି, ପଦେ କଥା କହୁଛି। ଯେଉଁ ସଂଗଠକ ଆଜି ସଂଗଠନ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଖଇରା ଗୋଟେ କୋଣରେ, ବାଲେଶ୍ୱର ଭଦ୍ରକ ବର୍ଡରରେ, ଯେଉଁ ବାଲେଶ୍ୱର ଯେଉଁ ଆସୋସିଏସନ ରହିଲା, ସେମାନଙ୍କର ଖଇରା ପ୍ରତି ଟିକେ ନଜର ରହୁନି ଏବଂ ଭଦ୍ରକ ବି କୌଣସି ପ୍ରକାର ନଜର ନାହିଁ। ସେମାନେ ଗୋଟେ ପ୍ରକାର ଅବହେଳିତ ହେଇ ରହୁଛନ୍ତି। ତେଣୁକରି ଯେଉଁ ଆସୋସିଏସନ ଆଜି ଗଢ଼ିଛନ୍ତି, ମୁଁ ବହୁତ ଖୁସି ହେଉଛି, ଖୁସି ଲାଗୁଛି। ସେମାନେ ନିଶ୍ଚିତ ଏଭଳିଆ ୱାର୍କସପ୍ କରି କିଛି ଜ୍ଞାନ ଆହରଣ କରନ୍ତୁ ଏବଂ ଫଟୋଗ୍ରାଫି କରନ୍ତୁ।
ତରଫରୁ ହାର୍ଦ୍ଦିକ କରୁଛି। ସଭାପତିତ୍ୱ କରୁଛନ୍ତି ଆମର ରୋହିତ ଭାଇ। ଉପସ୍ଥିତ ଗଦାଧର ସାର୍ ତଥା ଭଦ୍ରକ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ, ଅନ୍ୟତମ ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଉପସ୍ଥିତ ବିଭିନ୍ନ ଷ୍ଟୁଡ଼ିଓର ଆମର କ୍ୟାମେରା ଭାଇମାନେ ଉପସ୍ଥିତ। କେବଳ ଗୋଟିଏ କଥା କହିବି ଯେ ଆମର ଯେଉଁ ନ୍ୟୁଜ୍ ଆଉ ଫଟୋ ଦୁଇଟା ପରିପୂରକ। ବିନା ଫଟୋରେ ଆମ ନ୍ୟୁଜ୍ ଅଧୁରା। ତେଣୁ ଯେଉଁ ଭାଇମାନେ ଏଠି ଅଛନ୍ତି, ସେମାନେ ଆମ ସହ ଜଡ଼ିତ। ଆମେ ତାଙ୍କୁ ଛାଡ଼ିକି କିଛି କାର୍ଯ୍ୟକ୍ରମ କରିବା ସମ୍ଭବ ନୁହେଁ। ବିଶେଷ କରି ମୁଁ ଯେତେବେଳେ ପ୍ରଥମେ ଆସିଲି, ଯେଉଁ କ୍ୟାମେରା, ମୋ ଛୋଟ କ୍ୟାମେରା ଥିଲା, ମୁଁ ବହୁତ ସମୟ ଯେଉଁଠି ଆମେ ନ ଯାଇପାରେ, ମୁଁ ଆମର ଲିଟୁ ହଉ, ବାବୁଲି ହଉ କି ସେ ଆମ ନୀଳମାଧବ ଷ୍ଟୁଡ଼ିଓ ହଉ, ତାଙ୍କ ପାଖରୁ ଆମେ ଫଟୋ କଲେକ୍ସନ କରି ନେଉଥିଲୁ। ଯାଉ ସେଇଭଳି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିଥିବାରୁ ଧନ୍ୟବାଦ ମନେ କରୁଛି। ଆଉ ସେମାନେ ଆମର ଅଲ୍ଟରନେଟିଭ, କାରଣ ଆମେ ଯେଉଁ ସ୍ଥାନକୁ ଯାଇ ନପାରୁ ଯେ ପହଞ୍ଚି ପାରିଲୁ ଟାଇମରେ, ସେମାନେ ପହଞ୍ଚିଥାନ୍ତି ଏବଂ ସେମାନେ ଆମକୁ ସହଯୋଗ କରନ୍ତି। ତାଙ୍କ ପାଖକୁ ଆମେ ଫଟୋଟି ନେଉ, ଆମର ସେ ନ୍ୟୁଜ୍ କାମଟି ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆମେ ସହଯୋଗ କରିବୁ ଏବଂ ଯେତେ ଯାହା ଦରକାର ଆମେ ପହଞ୍ଚିବୁ। ଆସୋସିଏସନକୁ ଆମେ ସାଧୁବାଦ ଜଣାଉଛୁ। ଯେତେ ଶୀଘ୍ର ଆସୋସିଏସନ ଗଠିତ ହେବ, ସେତେ ଶୀଘ୍ର ଫାଇଦା ଷ୍ଟ୍ରଙ୍ଗ ହେବ। ଏତିକି କହି ମୋ
ଆମର ବଡ଼ ଭାଇ ଜଣେ ଅଛନ୍ତି, ବହୁତ ପୁରୁଣା ଫଟୋଗ୍ରାଫର, ସେ ହେଉଛନ୍ତି ସନାତନ ଭାଇ, ମୋ ପାଖରେ ବସିଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ ଚାହୁଁଛି। କ୍ୟାମେରା ବିଷୟରେ ବା ଫଟୋ କେମିତି ଆଜି ଆମର ଭାଇମାନେ କହିବେ, ସେ ଦୀପକ କହିବେ। ଆଜି ନୂଆ କରି ଆମର ହୋଇଛି।
Devanshu Patnaik sir, please come on. And trainer Santosh Kumar Dev, supporting executive Sushant Kumar Bhowmik, Biswa Babu ଏବଂ ରାହୁଲ ଭାଇ। ଦୟାକରି ମଞ୍ଚ ଉପରକୁ ଆସନ୍ତୁ।